କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ହତ୍ୟା ଅଭିଯୋଗ ମାମଲାରେ ଟ୍ୱିଷ୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ଦୁଷ୍କର୍ମ ପ୍ରମାଣ ନାହିଁ ବୋଲି ପୋଲିସ ସୂଚନା ଦେଇଥିବା କହିଲେ ପୀଡ଼ିତାଙ୍କ ଦାଦା। ପରିବାର ଲୋକଙ୍କ ଅସନ୍ତୋଷ। ଭୋଜିରେ ବିଷାକ୍ତ ମଦ ପିଇ 5 ଗୁରୁତର ଅଭିଯୋଗ। ଖୋର୍ଦ୍ଧା ସୋରଣ ବରଳି ଗାଁରେ ଘଟିଛି ଅଘଟଣ। ଗୁରୁତରଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ପୁଷ ମାସରେ ମାଘ ଜାଡ଼, ରାତିରେ ବଢୁଛି ଶୀତ, ସାରା ଓଡ଼ିଶା ଥରହର। ଭଦ୍ରକରେ ଅତ୍ୟଧିକ ଥଣ୍ଡା ଯୋଗୁଁ ବୃଦ୍ଧଙ୍କ ମୃତ୍ୟୁ ଅଭିଯୋଗ। କାଲିଠୁ ବର୍ଷା ସମ୍ଭାବନା। ଜିରୋ ନାଇଟ୍ରେ ମଦ ବିକ୍ରି ଅବଧି କୋହଳ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ତୀବ୍ର ନିନ୍ଦା। ନିଷ୍ପତ୍ତି ନେଇଥିବା ଅଫିସରଙ୍କୁ ଗିରଫ କରିବାକୁ କଂଗ୍ରେସର ଦାବି। ମନ୍ତ୍ରୀ ରଖିଲେ ଉତ୍ତର। ସରିଆସୁଛି 2019, ଆଉ ମାତ୍ର କେଇ ଘଣ୍ଟା ପରେ ପଦାର୍ପଣ କରିବ 2020। ଜିରୋ ନାଇଟ୍ ସେଲିବ୍ରେସନ ଲାଗି ଟ୍ୱିନ୍ ସିଟି ସମେତ ବିଭିନ୍ନ ସହରରେ ବ୍ୟାପକ ଆୟୋଜନ। ନିୟମ ପାଳିବାକୁ ଜନସାଧାରଣଙ୍କୁ ପୋଲିସ ଡିଜିଙ୍କ ଆହ୍ୱାନ। ନୂଆବର୍ଷ ପାଇଁ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ଆଜି ରାତି 10ରେ ପହୁଡ଼ ପଡ଼ି ରାତି 1ରୁ ଦ୍ୱାରଫିଟା। ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ଉପରେ ପୋଲିସର ଗୁରୁତ୍ୱ। କାମ ଦେଲାନି ଗୁହାରି। ମଣ୍ଡିକୁ 120 କିଲୋମିଟର ବାଟ ଆମ୍ବୁଲାନ୍ସରେ ଆସି ନିରାଶ ହୋଇ ଫେରିଲେ ଗୁରୁତର ଚାଷୀ। ଟୋକନ ଇସ୍ୟୁ ସତ୍ତ୍ୱେ ନେଟୱାର୍କ ନଥିବାରୁ ନୋହିଲା ଆରିସ୍ ଚାର୍ଜ। ବିଜେପି ରାଜ୍ୟ ସଭାପତି ଚୟନ କସରତ। ପ୍ରମୁଖ ନେତାଙ୍କ ମତ ନେବାକୁ ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ପ୍ରତିନିଧି ବିନୟ ସହସ୍ରବୁଦ୍ଧେ ଏବଂ ଆରପି ସିଂ। ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ହେବ ନିର୍ବାଚନ। ଖୋଲିବା ଦରକାର ରତ୍ନଭଣ୍ଡାର। ଶ୍ରୀମନ୍ଦିରରେ ଦର୍ଶନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। କହିଲେ, ଭକ୍ତ ହିସାବରେ ଚାହୁଁଛି ଖୋଲିବା ଉଚିତ, କିନ୍ତୁ ପ୍ରଶାସନ ଉପରେ ନିର୍ଭର କରେ ନିଷ୍ପତ୍ତି। ନୂଆ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରୱାଣେ ଜେନେରାଲ ବିପିନ ରାୱତଙ୍କଠାରୁ ନେଲେ ଦାୟିତ୍ୱ। ସେପଟେ ପ୍ରଥମ ସିଡିଏସ୍ ଭାବେ ନିଯୁକ୍ତି ପରେ ରାୱତ କହିଲେ, ଦାୟିତ୍ୱ ନେବା ପରେ ପ୍ରସ୍ତୁତ ହେବ ଆଗାମୀ ରଣନୀତି।